ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶିକ୍ଷା ହିଁ ସମୃଦ୍ଧିର ମାପକାଠି। ଶିକ୍ଷା ଓ ଶିକ୍ଷକ ବିନା କୌଣସି ରାଷ୍ଟ୍ରର ସର୍ବାଙ୍ଗୀନ ଉନ୍ନତି ସାଧନା ଅସମ୍ଭବ ଅଟେ। ସମ୍ଭବତଃ ମଧ୍ୟଯୁଗୀୟ ୟୁରୋପରେ ଏହି ସତ୍ୟକୁ ଉପଲବ୍ଧି କରି ତତ୍କାଳୀନ ସମ୍ରାଟମାନେ ଶିକ୍ଷାର ପ୍ରଚାର ଓ ପ୍ରସାର ପାଇଁ କିଭଳି ପୃଷ୍ଠପୋଷକତା ପ୍ରଦାନ କରିଥିଲେ ଏବଂ ଶିକ୍ଷା ବ୍ୟବସ୍ଥାକୁ ସାର୍ବଜନୀନ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ସମ୍ଭ୍ରାନ୍ତ ବ୍ୟକ୍ତିମାନେ ମଧ୍ୟଯୁଗରେ ଶିକ୍ଷା କ୍ଷେତ୍ରରେ କେଉଁ ସୁବିଧା ଉପଭୋଗ କରୁଥିଲେ? ଉତ୍ତର, ଉଚ୍ଚଶିକ୍ଷା ଗ୍ରହଣ କରି ବୁଦ୍ଧିକୁ ଶାଣିତ କରିବା ପାଇଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ପ୍ରଶ୍ନ 2। କେଉଁ ସମୟ ବେଳକୁ ୟୁରୋପୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ରାଜପୃଷ୍ଠପୋଷକତା ଲାଭ କରି ବୌଦ୍ଧିକ ନେତୃତ୍ୱ ନେଇଥିଲେ? ଉତ୍ତର, ବିଳମ୍ବିତ ସପ୍ତାଦଶ ଓ ଅଷ୍ଟାଦଶ ଶତାବ୍ଦୀରେ। ପ୍ରଶ୍ନ 3। କେଉଁ କାରଣ ଯୋଗୁଁ ୟୁରୋପୀୟ ସମ୍ରାଟମାନେ ଶୈକ୍ଷିକ ଅନୁଷ୍ଠାନମାନ ପ୍ରତିଷ୍ଠା କରିଥିଲେ? ଉତ୍ତର, ନିଜସ୍ୱ ପ୍ରସିଦ୍ଧି ତଥା ବିଜ୍ଞାନ ଓ କଳାର ପ୍ରସାର ପାଇଁ। ପ୍ରଶ୍ନ 4। ଲଣ୍ଡନ ରାଜକୀୟ ସମାଜ କେବେ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, 1660 ଖ୍ରୀଷ୍ଟାବ୍ଦରେ ଚାର୍ଲସ ଦ୍ୱିତୀୟ। ପ୍ରଶ୍ନ 5। ୟୁରୋପରେ ଫରାସୀ ବିଜ୍ଞାନ ଅନୁଷ୍ଠାନ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ଲୁଇସ୍ ଚତୁର୍ଦ୍ଦଶ। ପ୍ରଶ୍ନ 6। ଅଷ୍ଟାଦଶ ଶତାବ୍ଦୀରେ ପ୍ରୁସିଆର ଫ୍ରେଡରିକ୍ କେଉଁ ଅନୁଷ୍ଠାନକୁ ପୃଷ୍ଠପୋଷକତା କରିଥିଲେ? ଉତ୍ତର, ବର୍ଲିନ ବିଜ୍ଞାନ ଏବଂ ସାହିତ୍ୟ ରାଜକୀୟ ଅନୁଷ୍ଠାନକୁ। ପ୍ରଶ୍ନ 7। ସରକାରୀ କର୍ମଚାରୀମାନଙ୍କୁ ନିଃଶୁଳ୍କରେ ପ୍ରଶିକ୍ଷଣ ପ୍ରଦାନ କରିବା ପାଇଁ କେଉଁ କେଉଁ ୟୁରୋପୀୟ ଦେଶରେ ଅନୁଷ୍ଠାନମାନ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, ଫ୍ରାନ୍ସ, ସ୍ପେନ୍, ଜର୍ମାନୀ ଓ ଅଷ୍ଟ୍ରିଆ ଇତ୍ୟାଦି ୟୁରୋପୀୟ ଦେଶରେ। ପ୍ରଶ୍ନ 8। ସରକାରୀ କର୍ମଚାରୀମାନଙ୍କୁ ନିଃଶୁଳ୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଥିବା ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ଅନୁଷ୍ଠାନଗୁଡ଼ିକରେ କେଉଁ କେଉଁ ବିଷୟରେ ଶିକ୍ଷା ପ୍ରଦାନ କରାଯାଉଥିଲା? ଉତ୍ତର, ଆଧୁନିକ ଭାଷା ଏବଂ ଗଣିତ ବିଷୟରେ। ପ୍ରଶ୍ନ 9। ଅଷ୍ଟାଦଶ ଶତାବ୍ଦୀରେ ସରକାରୀ କର୍ମଚାରୀମାନଙ୍କୁ ରୁଷିଆର ହାଲେ ବିଦ୍ୟାଳୟରେ କେଉଁ କେଉଁ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଥିଲା? ଉତ୍ତର, ଯୁକ୍ତିସଙ୍ଗତ, ଆବଶ୍ୟକୀୟ ଓ ପ୍ରୟୋଗାତ୍ମକ ଇତ୍ୟାଦି ବିଦ୍ୟା ସମ୍ପର୍କରେ। ପ୍ରଶ୍ନ 10। ମଧ୍ୟଯୁଗୀୟ ୟୁରୋପରେ କେଉଁମାନେ ମୁଖ୍ୟତଃ ପାରିବାରିକ ବୃତ୍ତିରେ ପ୍ରବେଶ କରିବା ପାଇଁ ଉଦ୍ଦିଷ୍ଟ ଥିଲେ? ଉତ୍ତର, ମଧ୍ୟମ ବର୍ଗର ବାଳକମାନେ। ପ୍ରଶ୍ନ 11। ମଧ୍ୟଯୁଗରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ମଧ୍ୟମ ବର୍ଗର ଶିକ୍ଷାର୍ଥୀମାନଙ୍କୁ କେଉଁଠାରେ ସ୍ୱଳ୍ପ ଆବଶ୍ୟକୀୟ ବିଦ୍ୟା ପ୍ରଦାନ କରାଯାଉଥିଲା? ଉତ୍ତର, କ୍ଷୁଦ୍ର ବ୍ୟକ୍ତିଗତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ। ପ୍ରଶ୍ନ 12। କେଉଁ କାରଣ ଯୋଗୁଁ ମଧ୍ୟଯୁଗରେ ୟୁରୋପୀୟ ଦେଶଗୁଡ଼ିକରେ ମଧ୍ୟମ ବର୍ଗୀୟ ଶିକ୍ଷାର୍ଥୀମାନେ ଆବଶ୍ୟକୀୟ ବିଦ୍ୟା କ୍ଷେତ୍ରରେ ନିପୁଣତା ହାସଲ କରିପାରୁନଥିଲେ? ଉତ୍ତର, କ୍ଷୁଦ୍ର ବ୍ୟକ୍ତିଗତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସେମାନଙ୍କୁ ପ୍ରଦାନ କରାଯାଉଥିବା ବିଦ୍ୟାର ମାନ ବିଶ୍ୱବିଦ୍ୟାଳୟର ଶିକ୍ଷା ମାନଠାରୁ କମ୍ ଥିଲା। ପ୍ରଶ୍ନ 13। ମଧ୍ୟଯୁଗୀୟ ୟୁରୋପରେ ମଧ୍ୟମ ବର୍ଗ ଓ ଉଚ୍ଚ ବର୍ଗର ବାଳିକାମାନଙ୍କୁ କେଉଁ କେଉଁ ଶିକ୍ଷା ପ୍ରଦାନ କରାଯାଉଥିଲା? ଉତ୍ତର, ଆଧୁନିକ ଭାଷା, ସୁନ୍ଦର ହସ୍ତାକ୍ଷର ଏବଂ ସଙ୍ଗୀତ ଶିକ୍ଷା ଇତ୍ୟାଦି। ପ୍ରଶ୍ନ 14। କେଉଁ ସମୟ ପର୍ଯ୍ୟନ୍ତ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ପ୍ରାୟୋଜିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ନଥିଲା? ଉତ୍ତର, ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ। ପ୍ରଶ୍ନ 15। କେଉଁ ସମ୍ରାଟ ଓ ସମ୍ରାଜ୍ଞୀ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ସେମାନଙ୍କର ପ୍ରଜାମାନଙ୍କ ପାଇଁ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଆରମ୍ଭ କରିଥିଲେ? ଉତ୍ତର, ପ୍ରୁସିଆର ମହାନ ଫ୍ରେଡରିକ୍, ହାବସବର୍ଗର ରାଣୀ ମେରିଆ ଥେରେସା ଓ ତାଙ୍କର ପୁତ୍ର ଜୋସେଫ ଦ୍ୱିତୀୟ। ପ୍ରଶ୍ନ 16। ଊନବିଂଶ ଶତାବ୍ଦୀର ପ୍ରାରମ୍ଭିକ ପର୍ଯ୍ୟାୟ ପର୍ଯ୍ୟନ୍ତ ରୁଷିଆର କ୍ଲିଭସ୍ ପ୍ରଦେଶରେ କାହିଁକି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଥିଲା? ଉତ୍ତର, ଜରାଜୀର୍ଣ୍ଣ ବିଦ୍ୟାଳୟ ଗୃହ, ଅତି ନଗଣ୍ୟ ଶିକ୍ଷାର୍ଥୀ ଉପସ୍ଥାନ ଏବଂ ଅଯୋଗ୍ୟ ଶିକ୍ଷକ ବାହିନୀ ଯୋଗୁଁ। ପ୍ରଶ୍ନ 17, କେଉଁ କାରଣ ଯୋଗୁଁ ଊନବିଂଶ ଶତାବ୍ଦୀରେ ଆଧୁନିକ ୟୁରୋପରେ ସାକ୍ଷରତା ହାରରେ ବୃଦ୍ଧି ଘଟିନଥିଲା? ଉତ୍ତର, ଦାରିଦ୍ର୍ୟ ତଥା ସଚେତନତାର ଅଭାବ ଯୋଗୁଁ। ପ୍ରଶ୍ନ 18, 1600 ଖ୍ରୀଷ୍ଟାବ୍ଦ ବେଳକୁ ଇଂଲଣ୍ଡରେ ପୁରୁଷଙ୍କ ସାକ୍ଷରତା ହାର କେତେ ଥିଲା? ଉତ୍ତର, ପ୍ରତି ଚାରିଜଣ ପୁରୁଷରୁ ଜଣେ ପୁରୁଷ ସାକ୍ଷର ଥିଲେ, ଅର୍ଥାତ୍ ଏହା ଶତକଡ଼ା 25ରେ ସୀମିତ ଥିଲା। ପ୍ରଶ୍ନ 19, 1800 ଖ୍ରୀଷ୍ଟାବ୍ଦ ବେଳକୁ ଇଂଲଣ୍ଡରେ ପୁରୁଷଙ୍କ ସାକ୍ଷରତା ହାର କେତେ ଥିଲା? ଉତ୍ତର, ଦୁଇ ଜଣ ପୁରୁଷରେ ଜଣେ ପୁରୁଷ ସାକ୍ଷର ଥିଲେ, ଅର୍ଥାତ୍ ଏହା ଶତକଡ଼ା 50 ଭାଗ ଥିଲା। ପ୍ରଶ୍ନ 20, ଫ୍ରାନ୍ସରେ 1686 ଖ୍ରୀଷ୍ଟାବ୍ଦରେ ପୁରୁଷଙ୍କ ସାକ୍ଷରତା ହାର କେତେ ଥିଲା? ଉତ୍ତର, ଶତକଡ଼ା 29%। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।